ମୋର ପ୍ରିୟମାନେ, ଆସନ୍ତୁ ଶୁଣିବା ଏକ ଜୀବନ୍ତ କାହାଣୀ। ଦିନେ ଜଣେ ଛୋଟ ବାଳକ ତାଙ୍କ ସ୍କୁଲର ହେଡ଼ମାଷ୍ଟରଙ୍କ ଦ୍ୱାରା ଲେଖାଯାଇଥିବା ଏକ ଚିଠି ଆଣି ତାଙ୍କ ମାଆଙ୍କୁ ଦେଲା। ପିଲାଟି ସାନ, ବୟସ ମାତ୍ର 10 ବର୍ଷ, ତେଣୁ ସେ ଭଲ ଭାବରେ ପଢ଼ି ପାରୁନଥାଏ। ମାଆଙ୍କୁ ସେଇ ଚିଠି ପଢ଼ିବା ପାଇଁ ସେ ଦେଲା, ଯାହା ହେଡ଼ମାଷ୍ଟର ଲେଖି ପଠାଇଥିଲେ। ପିଲାଟି ଭାବୁଥିଲା ଚିଠିରେ କ'ଣ ଲେଖା ହେଇଥିବ। ଆଉ ମା ଚିଠି ପଢ଼ି ସାରିଲା ପରେ ନିଜର 10 ବର୍ଷର ପୁଅକୁ କହିଲା, ପୁଅ, ହେଡ଼ମାଷ୍ଟର ଏହି ଚିଠି ତୋ ପାଇଁ ଲେଖିଛନ୍ତି। କ'ଣ ଲେଖା ହେଇଛି ମା ବୋଲି ଉତ୍ସାହର ସହିତ ପୁଅଟି ମାଆକୁ ପଚାରିଲା। ଆଉ ମା କହିଲା, ଏଠାରେ ଏପରି ଲେଖା ଅଛି, ତୁ ବହୁତ ହୁସିଆର, ବହୁତ ବୁଦ୍ଧିମାନ, ବହୁତ ଜ୍ଞାନୀ। ତୋର ଯେଉଁ ବୁଦ୍ଧି ଆଉ ଜ୍ଞାନ ଅଛି ତାହା ମହାନ। ତେଣୁ ତୁ ଘରେ ପାଠ ପଢ଼, ସ୍କୁଲକୁ ଯିବା ଦରକାର ନାହିଁ। ସେ ପୁଣି ଲେଖିଛନ୍ତି ମୋ ପାଖକୁ ଯେ ତୁମେ ତୁମ ପୁଅକୁ ଘରେ ହିଁ ପାଠ ପଢ଼ାଅ, ବେଶୀ ପାଠ ପଢ଼ାଅ, ତମ ପୁଅକୁ ସ୍କୁଲକୁ ପଠାଇବା ଦରକାର ନାହିଁ। କାରଣ ଏତେ ବୁଦ୍ଧିମାନ, ଏତେ ଜ୍ଞାନୀ, ଏତେ ହୁସିଆର, ଏତେ ମହାନ ବାଳକକୁ ଆମେ ପଢ଼ାଇ ପାରିବୁ ନାହିଁ ଏବଂ ଆମ ସ୍କୁଲରେ ମଧ୍ୟ ସ୍ଥାନ ନାହିଁ। ହେଡ଼ମାଷ୍ଟର ଏହିପରି ଉପଦେଶ ତୋ ପାଇଁ ଲେଖିଛନ୍ତି ପୁଅ, ତେଣୁ ତୁ ଆସନ୍ତାକାଲିଠାରୁ ଆଉ ସ୍କୁଲକୁ ଯିବୁ ନାହିଁ, କାଲିଠାରୁ ଘରେ ହିଁ ତୁ ପଢ଼ିବୁ ଆଉ ମୁଁ ତୋତେ ପଢ଼ାଇବି। ଏହା କହି ମା ଗଲା ରୋଷେଇ ଘରକୁ, କାନ୍ଦି କାନ୍ଦି ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କଲା ପୁଅ ପାଇଁ। ପ୍ରାର୍ଥନାର ସହିତ ପରମେଶ୍ୱରଙ୍କ ଠାରେ ନିଜ ପୁଅକୁ ସମର୍ପଣ କରି ସେ ପାଠ ପଢ଼ାଇବାକୁ ଆରମ୍ଭ କଲା। ଆପଣ ଜାଣନ୍ତି କି, ଏହି ବାଳକ ଧୀରେ ଧୀରେ ଆଗକୁ ବଢ଼ି ଆଗକୁ ଯାଇ ବଡ଼ ହୋଇ ଏକ ମହାନ ବୈଜ୍ଞାନିକଟିଏ ହେଲେ। ଆଜି ଆପଣଙ୍କ ଘରେ ଯେଉଁ ବଲ୍ବ ଜଳୁଛି, ଯାହା ଆଜି ସାରା ଜଗତରେ ବଲ୍ବ ଜଳୁଛି, ଏହା ଏହି କ୍ଷୁଦ୍ର ବାଳକ ମହାନ ହେଲା ପରେ, ଘରେ ପାଠ ପଢ଼ିଲା ପରେ, ମାଆଙ୍କ ଦ୍ୱାରା ଉପଦେଶ ପାଇ, ପ୍ରେରଣା ପାଇ, ଉତ୍ସାହିତ ହୋଇ ପାଠ ପଢ଼ିଲା ପରେ ସେ ତିଆରି କରିଛନ୍ତି ଏକ ବଲ୍ବ। ସେହି ବୈଜ୍ଞାନିକଙ୍କର ନାମ ଥୋମାସ ଏଡିସନ୍। ଆଉ ସେ ଯେତେବେଳେ ଦିନେ ତାଙ୍କ ଲାଇବ୍ରେରୀରେ ବୁଲୁଛନ୍ତି, ବୁଲୁ ବୁଲୁ ଦେଖିଲେ ଗୋଟିଏ ବହି ଏବଂ ସେ ବହି ଭିତରେ ଗୋଟିଏ ଚିଠିଟିଏ ଥିଲା। ସେଇ ଚିଠି ଦେଖି ତାଙ୍କର ପିଲାଦିନର କଥା ମନେ ପଡ଼ିଲା, ଯାହା ଦିନେ ତାଙ୍କର ସ୍କୁଲ ହେଡ଼ମାଷ୍ଟର ତାଙ୍କୁ ଦେଇଥିଲେ ତାଙ୍କ ମାଆଙ୍କୁ ଦେବା ପାଇଁ। ଆଉ ସେଇ ଚିଠିରେ ଏପରି ଲେଖା ଥିଲା ତାଙ୍କ ମାଆଙ୍କ ପାଇଁ, ମ୍ୟାଡ଼ାମ୍, ଆପଣଙ୍କ ପୁଅ ପାଠରେ ଗଧ, ଏକଦମ ମୂର୍ଖ, ଅଳସୁଆ, ୟାକୁ ପଢ଼େଇବା ଆମ୍ଭର ସମ୍ଭବ ନୁହେଁ। ତେଣୁ ଏହି ଗଧ ମୂର୍ଖ ପିଲା ପାଇଁ ଆମ ସ୍କୁଲରେ ଜାଗା ନାହିଁ। ଏହାକୁ କାଲିଠାରୁ ଆଉ ଆପଣ ସ୍କୁଲକୁ ପଠାଇବେ ନାହିଁ। ଏପରି ସେହି ଚିଠିରେ ଲେଖା ଥିଲା। ସେଇ ଚିଠି ପଢ଼ି ଥୋମାସ ଏଡିସନଙ୍କ ଆଖିରୁ ଗଦ ଗଦ ହୋଇ ଲୁହ ଝରି ପଡ଼ିଲା ଏବଂ ସେ ମାଙ୍କୁ, ନିଜର ମାଙ୍କୁ ଧନ୍ୟବାଦ ଦେଲା। ତେଣୁ ଧ୍ୟାନ ଦିଅନ୍ତୁ ହେ ମୋର ପ୍ରିୟମାନେ, ଏହି ମୂର୍ଖ ପୁଅକୁ ମା ତାଙ୍କ ପାଖରେ ବସାଇ ପ୍ରାର୍ଥନାର ସହିତ ପଢ଼େଇବାକୁ ଆରମ୍ଭ କଲା। ପରମେଶ୍ୱର ମଧ୍ୟ ମାଙ୍କର ପ୍ରାର୍ଥନା ଶୁଣିଲେ, ପିଲାଟିକୁ ଜ୍ଞାନ ଦେଲେ, ଆଉ ସେଇ ପିଲା ଆଜି ଜଗତକୁ ଆଲୋକ ଦେବା ପାଇଁ ସକ୍ଷମ ହେଲା, ବଲ୍ବ ଆବିଷ୍କାର କଲା।
ଦିନେ ଯେଉଁ ପିଲାଟି ଗଧ ମୂର୍ଖ ଥିଲା, ସ୍କୁଲରୁ ତଡ଼ା ଖାଇଥିଲା, ରେଷ୍ଟିକେଟ୍ କରାଯାଇଥିଲା, ସେ ଆଜି ପ୍ରସିଦ୍ଧ ଜଣେ ବୈଜ୍ଞାନିକ ଥୋମାସ ଏଡିସନ୍। ତେଣୁ ହେ ବାପା ମା ମାନେ, ଯଦି ନିଜ ପୁଅ ଝିଅକୁ ସବୁବେଳେ ଦୋଷ ଦେଉଛନ୍ତି, ଗାଳି କରୁଛନ୍ତି, ଅପମାନିତ କରୁଛନ୍ତି ଆଉ କହୁଛନ୍ତି ତୁ ମୂର୍ଖ, ତୁ ଗଧ, ତୋ ଦ୍ୱାରା କିଛି ହିଁ ହେବ ନାହିଁ, ତେବେ ଏଇ କଥା ଧ୍ୟାନରେ ରଖନ୍ତୁ, ବାକ୍ୟରେ ଶକ୍ତି ଅଛି, କଥାରେ ଶକ୍ତି ଅଛି। ଆପଣ ଯାହା କହୁଛନ୍ତି ତାହା ହିଁ ହେବ। ତେଣୁ ସବୁବେଳେ କୁହନ୍ତୁ, ଝିଅ ତୁ ନିଶ୍ଚୟ କରିପାରିବୁ, ପୁଅ ତୁ ନିଶ୍ଚୟ କରିପାରିବୁ, ତୋ ଦ୍ୱାରା ଏହା ନିଶ୍ଚୟ ସମ୍ଭବ, ତୁ ଜଣେ ଭଲ ମନୁଷ୍ୟ ହେଇପାରିବୁ, ନିଶ୍ଚୟ ଜଗତକୁ ଦିନେ ତୁ ତୋର ଜ୍ୟୋତି ପ୍ରକାଶ କରିପାରିବୁ, ତୋ ଦ୍ୱାରା ସବୁ ବିଷୟ ସମ୍ଭବ। ଏହିପରି ଯଦି ଆପଣ ନିଜ ପିଲାମାନଙ୍କୁ ପଜିଟିଭ୍ ୱେରେ ଯେତେବେଳେ ଉତ୍ସାହ ଦେଉଛନ୍ତି, ପ୍ରେରଣା ଦେଉଛନ୍ତି, ତାହା ସେମାନଙ୍କ ଜୀବନରେ ଅମୋଘ ଅସ୍ତ୍ର ପରି କାମ କରେ। ଆଉ ଯେତେବେଳେ ତାହା ତାଙ୍କ ଜୀବନରେ କାର୍ଯ୍ୟ କରେ, ସେତେବେଳେ ସେଇ ମୂର୍ଖ, ଗଧ, ଅଳସୁଆ ପିଲାଟି ମଧ୍ୟ ନିଶ୍ଚୟ ଜଣେ ଜ୍ଞାନୀ ହୋଇଯାଏ। ତେଣୁ ସବୁବେଳେ ଦୋଷ ଦେବା ବଦଳରେ ଉତ୍ସାହ ଦିଅନ୍ତୁ, ପ୍ରେରଣା ଦିଅନ୍ତୁ। ଦେଖିବେ ସମୟ ଆସିବ, ଆପଣଙ୍କ ପୁଅ ଝିଅ ଦୁନିଆରେ ଦିନେ ଭଲ ମଣିଷଟିଏ ହେବ, ଦୁନିଆକୁ ରୋଶନ କରିବ। ତେଣୁ ସବୁବେଳେ ନିଜର ପିଲାମାନଙ୍କୁ ଯତ୍ନର ସହିତ, ପ୍ରାର୍ଥନାର ସହିତ ପ୍ରେରଣା ଦିଅନ୍ତୁ, ପରମେଶ୍ୱରଙ୍କ ଠାରେ ସମର୍ପଣ କରନ୍ତୁ। ସମୟ ଆସିବ, ସେହି ପିଲା ଆପଣଙ୍କର ନାମକୁ ନିଶ୍ଚୟ ଉନ୍ନତ କରିବ। ଧନ୍ୟବାଦ।